ବାଲେଶ୍ବର ଜିଲ୍ଲା ନୀଳଗିରିରେ କୁହୁଳୁଛି କି ବିଜେଡି ଅନ୍ତର୍କନ୍ଦଳ? ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଦେଖାଦେଲା କି ଦଳୀୟ ଫାଟ? ତେଲ ଓ ପାଣି ଏକ ହୋଇପାରିବେନି ବୋଲି ଖୋଲାଖୋଲି କହିଲେ ନୀଳଗିରି ସିଟ୍ ପାଇଁ ଅନ୍ୟତମ ବିଜେଡି ଟିକେଟ୍ ଆଶାୟୀ ସନ୍ତୋଷ ଖଟୁଆ। ଗତକାଲି ସନ୍ଧ୍ୟାରେ ସନ୍ତୋଷ ଖଟୁଆ ବହୁ ସଂଖ୍ୟାରେ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଥିଲେ। ଏଯାଏ ନୀଳଗିରି ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ସେ ଟିକେଟ୍ ପାଇଁ ଅନ୍ୟତମ ବଡ଼ ଦାବିଦାର ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବିଧାୟକ ସୁକାନ୍ତ ନାୟକ ଦଳରେ ମିଶିବା ପରେ ତାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଆଶା ଅଧିକ ଥିବା ଚର୍ଚ୍ଚା ହେଉଛି। ତେବେ ସୁକାନ୍ତ ଓ ସନ୍ତୋଷ ମିଶିବା ପ୍ରଶ୍ନରେ ତେଲ ଓ ପାଣି ଏକ ହୋଇପାରିବେନି ବୋଲି କହିଛନ୍ତି ସନ୍ତୋଷ। ହେଲେ ଏନେଇ ସୁକାନ୍ତ ନାୟକ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଆଉ ପଞ୍ଚାୟତ ସଭାପତି ମାନେ, କର୍ମୀମାନେ ସମସ୍ତେ ଏଠି ସାମୂହିକ ଭାବରେ ଠାକୁରଙ୍କୁ ଦୀପ ଦାନ କରି ଆଉ ସେମାନେ ପାର୍ଟିର ଏବଂ ମୋର ମଙ୍ଗଳ କାମନା କରିବା ପାଇଁ ଆସିଥିଲେ।
ଆପଣଙ୍କ ଗୋଷ୍ଠୀ ଏବଂ ସୁକାନ୍ତ ଗୋଷ୍ଠୀ ଏକତ୍ରିତ ହେଇପାରୁନାହାନ୍ତି, ମିଶି ପାରୁନାହାନ୍ତି, କଣ ରହୁଛି କଣ?
ସେଇଟା ତ ମୁଁ ଜାଣେ କି ତ କେବେ କିଛି ପ୍ରଚେଷ୍ଟା ହେଇନାହିଁ, ଆଉ ତେଲ ପାଣି ତ କେବେ ମିଶିବେନି। ମୁଁ କାହା କଥାରେ କାମ କରିବାର ନାହିଁ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ମୁଁ ସେଇଆ କରିବି। ସୁକାନ୍ତ ମୋର ବସ୍ ନୁହେଁ କି।
ବିଜୁ ଜନତା ଦଳ ସମସ୍ତ କର୍ମୀ ଆଜି ଯେତେ ଗରମ ଯେତେ ଗୁଳୁଗୁଳି ତାକୁ ବେଖାତିର କରି ସମସ୍ତେ ନୀଳଗିରି ଆସି ପହଞ୍ଚି ଏକତ୍ରିତ ହୋଇ ଯେ ଯେଉଁ ବିଜେପିର ଯେଉଁ ବିଧାୟକ ଥିଲେ ସୁକାନ୍ତ ନାୟକ 7 ଦିନ ପୂର୍ବରୁ ଆମ ଦଳ ଜଏନ୍ କଲେ କି ଆମକୁ କୌଣସି ସୂଚନା ନଥିଲା। ତାପରେ ଯାଇକି ଆମ କର୍ମୀମାନଙ୍କୁ ସବୁ ବିଭ୍ରାଟ କରୁଛନ୍ତି ଯେ ମୁଁ ଟିକଟ ଆଣିଛି ଆସ, ସମସ୍ତଙ୍କୁ ଫୋନ୍ ଫାନ୍ କରୁଛନ୍ତି, ତାଙ୍କ ପାଖକୁ ଯାଇ ଭେଟୁଛନ୍ତି। ଆମ କର୍ମୀମାନେ ଗ୍ରହଣ କରିବା ପାଇଁ ନାରାଜ, ଆମେ ତ ଜାଣିନୁ ନା, ଆମେ ତାଙ୍କୁ ଗ୍ରହଣ କରିବା ପାଇଁ ନାରାଜ। ତେଣୁକରି ଆମ କର୍ମୀମାନେ କଥାବାର୍ତ୍ତା ବିନା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆମ କର୍ମୀମାନେ ସବୁ ଏକତ୍ରିତ ହୋଇ ଯେ ଇଏ କ'ଣ ପାଇଁ ଆମକୁ ସବୁ ଫୋନ୍ ଫାନ୍ କରିକି ବିଶୃଙ୍ଖଳା କରୁଛି। ଆମେ ତ ବିଜୁ ଜନତା ଦଳର 5 ବର୍ଷ ହେଲା ଆଜି ତାଙ୍କ ମାନେ ଉପର ନେତୃତ୍ୱ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ କାମ କରି ଆସିଛେ। ଇଏ ହଠାତ୍ ଆସିକି ଆମକୁ କହୁଛନ୍ତି ମୁଁ ମିଶିଛି କାହାକୁ, ଆମେ ଗ୍ରହଣ ତାଙ୍କୁ କରିପାରିବୁନି। ସମସ୍ତ କର୍ମୀ ବିଜୁ ଜନତା ଦଳ ଯେତେ କର୍ମୀ, ଆମେ କର୍ମୀ କ'ଣ ଭୋଟର କ'ଣ ତାଙ୍କୁ ଗ୍ରହଣ କରିପାରିବୁନି। ହଁ,
ଆରେ ଦଳର ମିଶାଇବାଟା ଭଲ ନାହିଁ କି ତାଙ୍କର? ଆଜ୍ଞା, ଆମେ ଭୋଟ ଦେବୁନି, ଆମେ ସନ୍ତୋଷ ଖଟୁଆକୁ ଭୋଟ ଦେବୁ। ଯେ ଦୁଃଖ ଦୁର୍ଦ୍ଦଶାରେ ସିଏ ଆମ ପାଖରେ ଛିଡ଼ା ହେଇଛନ୍ତି, ହେଲା ନା, ସେଇ ହିସାବରେ ଆମେ ତାଙ୍କୁ ବି ଭୋଟ ଦେବୁ ଆଉ ନୀଳଗିରିର ବିପୁଳ ସଂଖ୍ୟାରେ ହିଁ ଭୋଟ ଦେବୁ। ଆଜ୍ଞା, ଦେବୁ ନାହିଁ, ତାଙ୍କ ଏଗେନଷ୍ଟରେ ଆମର ଯିବ ଆମର ଭୋଟ।